ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା। ସର୍ଦ୍ଦାରପୁରରୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବଂ ଟୋଙ୍କ ଆସନରୁ ସଚିନ ପାଇଲଟଙ୍କୁ ପ୍ରାର୍ଥୀ କଲା ଦଳ। ପ୍ରଥମ ପର୍ଯ୍ୟାୟରେ 33ଟି ଆସନ ପାଇଁ ଦଳ ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ରାଜସ୍ଥାନ କଂଗ୍ରେସ ଅଧ୍ୟକ୍ଷ ଗୋବିନ୍ଦ ସିଂଙ୍କୁ ଦଳ ଲକ୍ଷ୍ମଣଗଡ଼ରୁ ପ୍ରାର୍ଥୀ କରିଥିବା ବେଳେ ଦଳର ବରିଷ୍ଠ ନେତା ସିପି ଯୋଶୀଙ୍କୁ ନାଥୱାଡ଼ା ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ବିଜେପି ମଧ୍ୟ ଆଜି ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଦଳ ତାଙ୍କୁ ଟିକେଟ୍ ଦେବ କି ନାହିଁ, ସେହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବସୁନ୍ଧରାଙ୍କୁ ଦଳ ନିଜର ଚିରାଚରିତ ଆସନ ଝାଲରାପାଟନରୁ ପ୍ରାର୍ଥୀ କରିଛି।
भारतीय जनता पार्टी ने एक और सूची राजस्थान की जारी की है, जहां पूर्व विधायकों को, जो वर्तमान में विधायक हैं उनको, ऐसे सभी लोगों को पार्टी ने एक बार फिर मौका दिया। हमारे जोधपुर शहर के सूरसागर विधानसभा में से भी पार्टी के पूर्व अध्यक्ष, दो बार अध्यक्ष रहे वरिष्ठ नेता आदरणीय देवेंद्र जोशी जी को भारतीय जनता पार्टी ने कार्यकर्ता के नाते मौका दिया। और ये भारतीय जनता पार्टी है जहां कार्यकर्ताओं को इस तरह से मौका देकर के पार्टी काम करने के लिए, प्रतिनिधित्व करने के लिए अवसर प्रदान करती।